ଗତକାଲି ଢାଙ୍କି ରହିଥିଲା ବାଦଲ। ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ ଅନୁଗୁଳ ସବୁଠି ଥିଲା କୋହଲା ପାଗ। ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ଦିଶୁଥିଲା ଏବଂ ପରେ ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଥିଲା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ପାଗ ଜାରି ରହିଥିଲା। ଦିନ ଏବଂ ରାତି ତାପମାତ୍ରା ମଧ୍ୟରେ ସେତେଟା ଫରକ ଦେଖିବାକୁ ମିଳିନଥିଲା। ଆଉ ଗତକାଲି ସକାଳ ପ୍ରାୟ 9ଟାରୁ ଅବିରତ ଚାଲିଛି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ବର୍ଷା। ଆଜି ସକାଳେ ବି ମଧ୍ୟମ ଧରଣର ବର୍ଷା ଚାଲିଛି। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର 19ଟି ଜିଲ୍ଲାର ଅବସ୍ଥା ସମାନ। ଶନିବାର ସକାଳେ ବର୍ଷା ହେଉଥିବାରୁ ବସ୍ ସମେତ ଅନ୍ୟ ଯାନବାହନ ଚଳାଚଳ କମ୍ ରହିଛି। ଠିକ୍ ସେହିପରି କମ୍ ଦୋକାନ ବଜାର ବି ଖୋଲିଛି। ତେବେ ଧାନ ଫସଲକୁ ନେଇ ଚିନ୍ତାରେ ଚାଷୀ। ମୋଟାମୋଟି ଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଅନୁଯାୟୀ ଆଜି ଗତକାଲି ତୁଳନାରେ କମ୍ ବର୍ଷା ହେବ ଏବଂ ରବିବାର ପାଗରେ ପରିବର୍ତ୍ତନ ଆସିବ।
साउथ ईस्ट से विंड आ रहा है, मॉइस्चर, लॉट ऑफ मॉइस्चर लेके आ रहा है हमारा स्टेट में, जिसके कारण से बारिश हो रहा है और बारिश का फोरकास्ट भी दिया गया था। और पूरा कोस्टल उड़ीसा में मेनी प्लेसेस में हल्का से मध्यम बारिश होने का संभावना है। उसका साथ साथ इंटीरियर उड़ीसा में भी हल्का से मध्यम बारिश कुछ कुछ स्थानों में होने का संभावना है। उसका साथ साथ एक आध जगह में हो सकता है कि भारी बारिश होने का भी संभावना है। जैसे भारी बारिश हो सकता है, हमने जो दिया है डिस्ट्रिक्ट है गंजाम, गजपति, जगतसिंहपुर, केंद्रापड़ा में एक आध जगह में हाईली लोकलाइज्ड प्लेसेस में भारी बारिश का भी संभावना है।